ସ୍ବାଭିମାନ ଅଞ୍ଚଳରେ ଫାଇଭ-ଟି ସଚିବଙ୍କ ମାରାଥନ ଅନୁଧ୍ୟାନ। ଗତକାଲି ରାତି ପର୍ଯ୍ୟନ୍ତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିବା ପରେ ଆଜି ସକାଳୁ ସକାଳୁ ଗ୍ରାଉଣ୍ଡ ଜିରୋରେ କରୁଛନ୍ତି ବିକାଶର ଅନୁଧ୍ୟାନ। ଗୁରୁପ୍ରିୟା ସେତୁ ଉପରେ ବଡ଼ପଦାକୁ ସବଷ୍ଟେସନକୁ ଆସୁଥିବା 33 କେଭି ଲାଇନ୍ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେଠାରୁ ମିଶନ ଶକ୍ତି କ୍ୟାଫେକୁ ଆସି ମା ଓ ପରେ ସ୍କୁଲ ଯାଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପାଣ୍ଡିଆନ। ପରେ ମାଲକାନଗିରିର ମାଳିକେଶ୍ୱର ମନ୍ଦିରକୁ ଯାଇ ଏହାର ଉନ୍ନତିକରଣ ସମ୍ପର୍କରେ ଅନୁଧ୍ୟାନ କରିବେ ଏବଂ ସତୀଗୁଡ଼ା ଇକୋ ପାର୍କର ବିକାଶର ସମୀକ୍ଷା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଫାଇଭ-ଟି ସଚିବ। ଏହାପରେ ଅପରାହ୍ନ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକକୁ ଯାଇ ବିକାଶ କାର୍ଯ୍ୟର ଅନୁଧ୍ୟାନ କରିବେ। ଗତକାଲି ବଣ୍ଡାଘାଟିରେ ପହଞ୍ଚିଥିଲେ ପାଣ୍ଡିଆନ। ଲୋକଙ୍କ ସମସ୍ୟା ଶୁଣିବା ସହିତ ବଣ୍ଡାଘାଟିକୁ ବସ୍ ଏବଂ ଖଇରପୁଟରେ ଯୁକ୍ତ 2 କଲେଜ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଫାଇଭ-ଟି ସଚିବ। ବଦପଡ଼ା କମ୍ପ୍ଲେକ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ଭୋଜନ କରିଥିଲେ ଏବଂ ପିଲାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ହକି ଗ୍ରାଉଣ୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ପରେ ଗୁରୁପ୍ରିୟା ସେତୁକୁ ଯାଇ ବୁଲି ଦେଖିଥିଲେ। ଫାଇଭ-ଟି ସଚିବଙ୍କର ଗସ୍ତ ବର୍ତ୍ତମାନ ସମୟରେ ରହିଛି ଏବଂ ଯେଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ଫାଇଭ-ଟି ସଚିବ ମାରାଥନ ଅନୁଧ୍ୟାନ କରୁଛନ୍ତି, ସକାଳୁ ସକାଳୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବିକାଶର ସମୀକ୍ଷା କରିଛନ୍ତି ଫାଇଭ-ଟି ସଚିବ। ଆମ ସହିତ ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆମେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଈଶ୍ୱର, ଫାଇଭ-ଟି ସଚିବଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବିଭିନ୍ନ ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର ତଦାରଖ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଆଜି ସକାଳୁ ସକାଳୁ ମଧ୍ୟ ପହଞ୍ଚି କିଛି ସ୍ଥାନରେ ଅନୁଧ୍ୟାନ କରିଛନ୍ତି ଏବଂ ଆଗକୁ ମଧ୍ୟ କ'ଣ କାର୍ଯ୍ୟକ୍ରମ ରହିଛି?
ବିଚ୍ଛିନ୍ନ ଅଞ୍ଚଳ କିମ୍ବା ଯୋଉ କହୁଛେ ଅଞ୍ଚଳରେ ଦିନେ ପାଦ ପଡୁନଥିଲା, ଯୋଉଠି ଅଧିକାରୀଙ୍କ ପାଦ ପଡୁନଥିଲା, ଆଜି ସେଇଠି ଫାଇଭ-ଟି ସଚିବ ଯାଇକରି ରାତ୍ରି ଯାପନ କରିଛନ୍ତି ଏବଂ ସେ ସବୁ ଅଞ୍ଚଳ ସବୁ ଗସ୍ତ କରିଛନ୍ତି। ସେ ସବୁ ଅଞ୍ଚଳ ସବୁ ବୁଲିକିରି ଉନ୍ନୟନ କାମ ତଦାରଖ କରିଛନ୍ତି। ସେଇଟା ହଉଛି ସବୁଠୁ ବଡ କଥା। ଯାହା କହୁଥିଲେ ଆଜିର କାର୍ଯ୍ୟକ୍ରମ, ଆଜି ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି। ବିଶେଷ କରିକିରି ମାଲକାନଗିରି ବ୍ଲକ, କାଲିମେଳା ବ୍ଲକ ଏବଂ ପଡ଼ିଆ ବ୍ଲକ, ତିନିଟି ବ୍ଲକ ଆଜି କଭର କରିବେ ଏବଂ କୋରକୁଣ୍ଡା ବ୍ଲକ, ଚାରୋଟି ବ୍ଲକ ଆଜି ପ୍ରାୟ କଭର କରିବେ। ତେଣୁକରି ଯୋଉ ମାଲକାନଗିରି ଆସି ପହଞ୍ଚିବେ, ମାଲକାନଗିରି ଆସି ମାଲକାନଗିରି ଆପଣଙ୍କର ମେଡିକାଲକୁ ଯିବେ, ସତୀଗୁଡ଼ା ଜଳଭଣ୍ଡାର ଯିବେ, ତା ସହିତ ମଲ୍ଲିକେଶ୍ୱର ଯୋଉ ଅଛି ସେଠି ଯୋଉ ଡେଭଲପ କରାହଉଛି ବର୍ତ୍ତମାନ, ସେଠି ଯୋଉ କାମ ଚାଲିଛି ତାର ତଦାରଖ କରିବେ ଏବଂ ଏଠାରୁ ସେ ମାନ୍ୟମକଣ୍ଡାରେ ଯୋଉଠିକି ଗୋଟେ ବଡ ଯାତ୍ରା, ଯୋଉ ବଡ ଠାକୁର ରହୁଛନ୍ତି, ସେ ଅଞ୍ଚଳର ଯୋଉ ଉନ୍ନତି ପାଇଁ ଯୋଉ ଲୋକଙ୍କ ଦାବି ରହିଛି ତା ବିଷୟରେ ମଧ୍ୟ ସେଇଠି ସେମାନେ ଆଲୋଚନା କରିବେ ସେଠି। ତାପରେ ମୋଟୁ ଯିବେ। ମୋଟୁରେ ଯୋଉ ପଲାଭର ପାଇଁ ଯୋଉ ସମସ୍ୟା ଅଛି ସେଇ ସମସ୍ୟା ବିଷୟରେ ମଧ୍ୟ ସେଠି ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ସେଠାରୁ କାଲିମେଳା ପୁଣି ଫେରିବେ। କାଲିମେଳାରେ ମଧ୍ୟ କିଛି ଉନ୍ନୟନମୂଳକ କାର୍ଯ୍ୟ ମାନେ ଆଲୋଚନା କରିବେ। ତାପରେ ସେ ମାଲକାନଗିରି ଫେରିବେ। ବୁଝିଲ?
ଓକେ, ଏବଂ ଯେମିତିକି ମିଶନ ଶକ୍ତି କ୍ୟାଫେରେ ମଧ୍ୟ ମା ମାନଙ୍କ ସହିତ ଆଲୋଚନା କରିଥିଲେ ଫାଇଭ-ଟି ସଚିବ ଏବଂ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ସହିତ ମଧ୍ୟ କ'ଣ ସମସ୍ୟା ରହିଛି ପଚାରି ବୁଝିଥିଲେ। କେମିତି ରହିଥିଲା ଆଲୋଚନା?
ଦେଖନ୍ତୁ, ଗତକାଲିଠୁ ମାଲକାନଗିରି ଜିଲ୍ଲାରେ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଆମେ ଯାହା ଦେଖିଲୁ କାଲି, ଆମେ ଯେମିତି ଦେଖିଲୁ, ଆମେ ମାଥିଲି ଯାଇଥିଲୁ। ମାଥିଲିରେ ମଧ୍ୟ ଲୋକଙ୍କର ଉତ୍ସାହ, ମାନେ ହଜାର ହଜାର ଲୋକ, ଯୋଉଟା କି ଆମେ ବିଶ୍ୱାସ ଭାବି ନଥିଲୁ ଯେ ଏତେ ଲୋକ ଏକଜୁଟ ହେବେ। କିନ୍ତୁ ଫାଇଭ-ଟି ସଚିବ ଆସିଛନ୍ତି। ମାଲକାନଗିରି ରାଜ୍ୟର ଯୋଉ ଉନ୍ନୟନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯୋଉ କାର୍ଯ୍ୟକାରୀ ହଉଛି, ଯାହାକି ଫାଇଭ-ଟି ଅନ୍ତର୍ଭୁକ୍ତରେ ଏବେ ଅନେକ ଯୋଜନା ବର୍ତ୍ତମାନ ଜାରି ରହିଛି। ତେଣୁକରି ଲୋକଙ୍କ ମଧ୍ୟରେ ଗୋଟେ ଅନେକ ଉତ୍ସାହ ଗୋଟେ ଦେଖିବାକୁ ମିଳିଛି। ଯୋଉଠି ବି ଫାଇଭ-ଟି ଯାଉଛନ୍ତି, ଯୋଉଠି ବି ଫାଇଭ-ଟି ସଚିବ ଯାଉଛନ୍ତି, ତାଙ୍କୁ କେମିତି ଲୋକ ଭେଟିବେ ଏବଂ କେମିତି ବିଭିନ୍ନ ଅନୁଷ୍ଠାନ ଯାକ ତାଙ୍କୁ ଭେଟୁଛନ୍ତି ଏବଂ ସେ ଯୋଉ ଅଞ୍ଚଳର ସମସ୍ୟା ଧରନ୍ତୁ କିମ୍ବା ତାଙ୍କର ଜାତିର କୌଣସି ସମସ୍ୟା ଧରନ୍ତୁ, ଏସବୁ ମଧ୍ୟ ସେ ଆଲୋଚନା କରୁଛନ୍ତି ଏବଂ ଯାହା ଫାଇଭ-ଟି ସଚିବ ମଧ୍ୟ ସମସ୍ତଙ୍କ ଭାବରେ ଖୋଲାଖୋଲି ଭାବରେ ଆଲୋଚନା କରୁଛନ୍ତି। ଏଇଟା ହଉଛି ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ମିଶନ ଶକ୍ତି କାଫେରେ ମା ମାନଙ୍କ ସହିତ ଆଲୋଚନା କରିଛନ୍ତି ଫାଇଭ-ଟି ସଚିବ। ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଫାଇଭ-ଟି ସଚିବ। ତା ସହିତ ମାଲକାନଗିରିରେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନ ଗସ୍ତ କରି ସେଠି ମଧ୍ୟ ବିକାଶ କାର୍ଯ୍ୟ କିଭଳି ଚାଲିଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଫାଇଭ-ଟି ସଚିବ।